ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ପ୍ରତି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଚାକିରିର ସୁଯୋଗ ରହିଛି, ଯେଉଁଥିରେ ଡାଟା ଏଣ୍ଟ୍ରି ଅପରେଟର ଏବଂ ଲ୍ୟାବ୍ ଟେକ୍ନିସିଆନ୍ ଭଳି ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ ଆପଣମାନେ ଯଦି +2 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ବ୍ୟାକଗ୍ରାଉଣ୍ଡରେ ହୋଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଦରମା ଆପଣଙ୍କୁ ଏଥିରେ କି ମିଳିବ 20,000 ଟଙ୍କା ଦରମା ଆପଣଙ୍କର ଏଥିରେ କି ରହିଛି। ସୋ ଫ୍ରେଣ୍ଡସ୍, ଏଥିରେ କି ଅଦର କ'ଣ ସବୁ ପୋଷ୍ଟ ରହିଛି ଏବଂ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ସ୍କିପ୍ କରିକି ଭିଡ଼ିଓଟିକୁ ଦେଖିବେ ନାହିଁ। ତ ଫ୍ରେଣ୍ଡସ୍, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା college and hospital. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଏଇଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଏଥିରେ କି ରହୁଛି ଜବ୍ ଟାଇପ୍। ତ ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହୁଛି। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଏଥିରେ କି ରହୁଛି ପୋଷ୍ଟ ନେମ୍। ତ ପୋଷ୍ଟ କ'ଣ ସବୁ ରହୁଛି ଆମେ ଦେଖିବା। ଦେଖନ୍ତୁ, ପ୍ରଥମେ ପୋଷ୍ଟ ରହୁଛି data entry operator, next post ରହୁଛି ଲ୍ୟାବ୍ ଟେକ୍ନିସିଆନ୍। ତ ଏଇଭଳି ଭାବରେ ଦୁଇ ପ୍ରକାର ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି ଦୁଇଟା ପୋଷ୍ଟ ପାଇଁ ଆମେ ଦେଖିବା। ତ friends, data entry operator post ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ବାସ୍ +2 ପାସ୍, ତା ସହିତ ଆପଣମାନେ PGDCA କରିଥିବେ, ମାନେ କମ୍ପ୍ୟୁଟର କୋର୍ସ ଉପରେ ଆପଣମାନେ ନଲେଜ ରହିଥିବା ଦରକାର। ନେକ୍ସଟ ପୋଷ୍ଟ ରହୁଛି ଲ୍ୟାବ୍ ଟେକ୍ନିସିଆନ୍। ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା +2 ସାଇନ୍ସ, ତା ସହିତ ଆପଣମାନେ DMLT course କରିଥିବେ, ତାହେଲେ ଯାଇକି ଆପଣମାନେ ଏଥିରେ କି ଇଲିଜିବଲ୍ ଅଟନ୍ତି ବା ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ଦେଖନ୍ତୁ, ମ୍ୟାକ୍ସିମମ୍ 35 ଇୟର୍ସ ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଏଇଥିରେ କି ଆପ୍ଲାଏ କରିପାରିବେ। ଯେଉଁମାନେ SC, ST candidate ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷର ଏକ୍ସଟ୍ରା ଏଜ୍ର ରିଲାକ୍ସେସନ୍ ଏଥିରେ କି ରହୁଛି। ସ୍ୟାଲେରୀ, ତ ଫ୍ରେଣ୍ଡ, ସ୍ୟାଲେରୀ କଥା ଯଦି ଆମେ ଦେଖିବା, ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ଆପଣଙ୍କର ସ୍ୟାଲେରୀ 20,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ମିଳିବ। ନେକ୍ସଟ ଯେଉଁ ଲ୍ୟାବ୍ ଟେକ୍ନିସିଆନ୍ ରହୁଛି, ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଆପଣଙ୍କୁ 30,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସ୍ୟାଲେରୀ ମିଳିବ। ତ ଏଇଭଳି ଭାବରେ ଏଜ୍ ଲିମିଟ୍ ଆଉ ସ୍ୟାଲେରୀ ଏଇଭଳି ଭାବରେ ଆପଣଙ୍କର ଏଥିରେ କି ରହିଛି ଡିଟେଲ୍ସ। ନେକ୍ସଟ ରହୁଛି ସିଲେକ୍ସନ୍ର ପ୍ରୋସିଡ଼ିଓର। ତ ଫ୍ରେଣ୍ଡ, ସିଲେକ୍ସନ୍ର ପ୍ରୋସିଡ଼ିଓର କେମିତି କ'ଣ ରହିଛି ଦେଖିବା। ଦେଖନ୍ତୁ, ଇଣ୍ଟରଭ୍ୟୁ ପ୍ରଥମେ ହେବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟ ଲିଷ୍ଟ ହେବେ, ସେମାନଙ୍କର ଇଣ୍ଟରଭ୍ୟୁ ହେବ ଏବଂ ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟ ଯେଉଁମାନେ କି ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କର ଓନ୍ଲି ଏଥିରେ କି ସ୍କିଲ୍ ଟେଷ୍ଟ ହେବ। ତ ଏଇଭଳି କିଛି ଆପଣଙ୍କର ସିଲେକ୍ସନ୍ର ପ୍ରୋସିଡ଼ିଓର ରହୁଛି। Application fees, no application fees. ଏଥିରେ କୌଣସି ପ୍ରକାର ଆପ୍ଲାଇ ଚାର୍ଜେସ୍ ବା ଆପ୍ଲିକେସନ୍ ଚାର୍ଜେସ୍ କୌଣସି ପ୍ରକାର ଏଥିରେ କି ନାହିଁ। How to apply? କେମିତି ଆପ୍ଲାଏ କରିବେ? ବାଇ ମେଲ୍ ଜରିଆରେ ହିଁ ଆପଣଙ୍କୁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ବିଫୋର୍ 20 ଫେବୃଆରୀ 2024, ମାନେ 20 ଫେବୃଆରୀ ପୂର୍ବରୁ ହିଁ ଆପଣଙ୍କୁ ଏଥିରେ କି ମେଲ୍ଟାକୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଡକୁମେଣ୍ଟ କ'ଣ ସବୁ ଲାଗିବ? ତ ଡକୁମେଣ୍ଟ ରହୁଛି ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ନେକ୍ସଟ ହେଉଛି ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଏ ଯେଉଁ ଅଫିସିଆଲ୍ PDFରେ ରହିଛି। ତ ସେୟାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ହେଉଛି ID proof. ID proof ହିସାବରେ ଆପଣମାନେ ଆଧାରକୁ ଦେଇପାରିବେ, ଭୋଟର ID card ଏବଂ ପ୍ୟାନ୍ କାର୍ଡ଼ ଇତ୍ୟାଦିକୁ ଦେଇପାରିବେ। ଦେନ୍ କମ୍ପ୍ୟୁଟର ସାର୍ଟିଫିକେଟ୍। ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁମାନେ କି ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକତା ରହିଛି। ନେକ୍ସଟ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆସିଛି Office of the Dean and Principal, Shahid Lakshman Nayak Medical College and Hospital, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟ ରହୁଛି। ତ ଫ୍ରେଣ୍ଡସ୍, ସେଥିରେ କି ଆଡ଼ଭର୍ଟାଇଜମେଣ୍ଟ ରହୁଛି, ଦେଖିପାରୁଥିବେ, ୱାଲ୍କ ଇନ୍ ଇଣ୍ଟରଭ୍ୟୁ। ଏଥିରେ କୌଣସି ପ୍ରକାର ରିଟେନ୍ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏଥିରେ କି ଦେଖନ୍ତୁ, ଏଥିରେ କି ଯେଉଁ ମେଲ୍ ଆଇଡ଼ିଟା ରହିଛି, ତ ସେଇ ମେଲ୍ ଆଇଡ଼ିରେ ହିଁ ଆପଣଙ୍କୁ ଏଥିରେ କି ପଠାଇବା ପାଇଁ ପଡ଼ିବ।
20/2/2024 ପୂର୍ବରୁ ହିଁ ଆପଣଙ୍କୁ ଏଠାରେ କି ସବୁ ଡକୁମେଣ୍ଟକୁ ଆଟାଚ୍ କରିକି ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଲାବ୍ ଟେକ୍ନିସିଆନ୍ ରହୁଛି, ଗୋଟିଏ ପୋଷ୍ଟ ରହୁଛି, 30,000 ଟଙ୍କାର ସାଲେରୀ ରହିବ। +2 ସାଇନ୍ସ, ତା ସହିତ 2 ବର୍ଷର DMLT course ଆପଣମାନେ କରିଥିବେ କିମ୍ବା BSc MLT ଆପଣମାନେ ଯଦି କରିଛନ୍ତି, ତାହେଲେ ମଧ୍ୟ ଏଲିଜିବଲ୍ ଅଟନ୍ତି। ତ ଏଇଭଳି କିଛି ଆପଣଙ୍କର ରହୁଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ପାଇଁ ସେମିତି ଗୋଟିଏ ପୋଷ୍ଟ ରହୁଛି, 20,000 ଟଙ୍କାର ସାଲେରୀ ରହିବ। ଦେଖନ୍ତୁ, ଆପଣମାନେ +2 ପାସ୍ କରିଥିବେ, ତା ସହିତ PGDCA course କରିଥିବେ, ତା ସହିତ ଆପଣଙ୍କର ଯଦି ଏଥିରେ କି କୌଣସି ପ୍ରକାର ଏକ୍ସପିରିଏନ୍ସ ଅଛି କମ୍ପ୍ୟୁଟର ଉପରେ, ଯେମିତିକି ଆପଣଙ୍କର 8000 କି ଆପଣମାନେ ଏଥିରେ କି ପର୍ ଆୱାର ଆପଣମାନେ ଟାଇପ୍ କରିପାରୁଥିବା ଆବଶ୍ୟକ। ଯେହେତୁ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ମାନେ ଆପଣଙ୍କୁ ଏଥିରେ କି କମ୍ପ୍ୟୁଟର ଉପରେ ବେସିକ୍ ନଲେଜ ରହିଥିବ ଏବଂ ତା ସହିତ ଆପଣଙ୍କର ହ୍ୟାଣ୍ଡ ଟାଇପିଂ ସ୍ପିଡ଼ଟା ଟିକେ ଅଧିକ ରହିଥିଲେ ଆପଣଙ୍କର ବହୁତ ଭଲ ହେବ। ଆଉ ନେକ୍ସଟ ରହୁଛି ଇଲିଜିବିଲିଟି କ୍ରାଇଟେରିଆ ବା ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଇଟା ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ୍ ବା ଟେମ୍ପୋରାରୀ ବେସିସ୍ରେ ପୋଷ୍ଟ ଗୁଡ଼ିକ ରହିବ। ପରେ ଆପଣମାନେ ପାରମାନେଣ୍ଟ ପୋଷ୍ଟ ପାଇଁ କ୍ଲେମ୍ କରିପାରିବେ ନାହିଁ। ନେକ୍ସଟ ଆପଣଙ୍କର ଏଜ୍ ଲିମିଟ୍ 32 ବର୍ଷ ରହୁଛି। ଦେନ୍ SC, ST, OBC, SEBC women category ପାଇଁ ଆପଣଙ୍କର ଏଜ୍ ମାନେ ରିଲାକ୍ସେସନ୍ ମଧ୍ୟ ରହୁଛି। ଦେଖନ୍ତୁ, ଆପଣଙ୍କର ଏଥିରେ କି ସିଲେକ୍ସନ୍ ପ୍ରୋସିଡ଼ିଓର ଦିଆହେଇଛି। ସିଲେକ୍ସନ୍ ଆପଣଙ୍କର କ୍ୟାରିୟର ମାର୍କ, ଇଣ୍ଟରଭ୍ୟୁ, ତ ଏଇଭଳି ଏଥିରେ କି ସବୁ ଦେଖିକି ଆପଣଙ୍କର ଏଥିରେ କି ସିଲେକ୍ସନ୍ କରାଯିବ। DO post ପାଇଁ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏଥିରେ କି ହେବ। ତ ଏଇଭଳି କିଛି ଆପଣଙ୍କର ପୁରା ଡିଟେଲ୍ସ ଇନଫର୍ମେସନ୍ ରହୁଛି। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କୁ ଏଥିରେ କି ମେଲ୍ ମାଧ୍ୟମରେ ହିଁ ସବୁ ଡକୁମେଣ୍ଟକୁ ଆଟାଚ୍ କରିକି ଗୋଟିଏ PDFରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ। Thank you watching for this video.